ବିଜେପି ନେତା ସହଯୋଗୀଙ୍କ ହତ୍ୟା ମାମଲା, ମାହାଙ୍ଗା ଥାନାରେ ଏସ୍ପି ଓ ଡିଆଇଜିଙ୍କ ରୁଦ୍ଧଦ୍ୱାର ବୈଠକ। ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଅଟକ ରଖି ଅଜଣା ସ୍ଥାନରେ ଚାଲିଛି ପଚରାଉଚରା। ସେପଟେ ଭୁବନେଶ୍ୱରରେ ବିଜେପି ଓ କଂଗ୍ରେସର ପ୍ରତିବାଦ। ଆଉ କମିବନି ସିଲାବସ୍, 70% ସିଲାବସ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଗୋଟିଏ ସେକ୍ସନରେ ରହିବେ 20ରୁ 25 ପିଲା। ରବିବାର ସହ 100 ଦିନର ପାଠପଢ଼ା ଉପରେ ଗୁରୁତ୍ୱ। ଟିକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏହି ମାସରେ ଆସିପାରେ କରୋନା ଭ୍ୟାକ୍ସିନ୍। ଟିକା ପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କର ତଥ୍ୟ ହେବ ଯାଞ୍ଚ। ବିଏମ୍ସି କମିଶନର କହିଲେ, 25ରୁ 27 ହଜାର ସ୍ୱାସ୍ଥ୍ୟକର୍ମୀଙ୍କର ପ୍ରସ୍ତୁତ ହୋଇଛି ତାଲିକା। କୋଭିଡ କଟକଣା ଭିତରେ ରାଜ୍ୟରେ ସିନେମା ହଲ୍ ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ଜାନୁଆରୀ 8 ତାରିଖରୁ ଖୋଲିବ କେଶରୀ ଟକିଜ୍। ହଲ୍କୁ କରାଯାଉଛି ସମ୍ପୂର୍ଣ୍ଣ ସାନିଟାଇଜ୍। ଦର୍ଶକମାନଙ୍କ ମଧ୍ୟରେ ରହିବ ଗୋଟିଏ ଚେୟାରର ବ୍ୟବଧାନ। ଶେଷରେ ତାଳଚେରରୁ ଉଦ୍ଧାର ହେଲେ ବିର୍ଜୁ କୁଲୁ। ସୁନ୍ଦରଗଡ଼ରୁ ନିଖୋଜ ନେଇ ଥାନାରେ ହୋଇଥିଲା ଏତଲା। ପାକିସ୍ତାନରେ 25 ବର୍ଷ ବନ୍ଦୀ ଜୀବନ ବିତାଇବା ପରେ ଗତ ମାସରେ କରିଥିଲେ ଘର ବାହୁଡ଼ା। ନୟାଗଡ଼ର ପକ୍ସୋ କୋର୍ଟରେ ହାଜର ହେଲେ ପରିମୃତ୍ୟୁ ଅଭିଯୁକ୍ତ ସରୋଜ। ନାବାଳକ ଦର୍ଶାଇ କୋର୍ଟରେ ଆବେଦନ କରିଥିଲେ ପରିବାର। ସେପଟେ ନାର୍କୋ ଟେଷ୍ଟ ନେଇ କୋର୍ଟଙ୍କ ଅନୁମତିକୁ ଅପେକ୍ଷା। ଏବଂ 7 ବର୍ଷ ବୟସରେ ବିରଳ ସଫଳତା। ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ବଲାଙ୍ଗୀରର ଭେଙ୍କଟରମନ। Let's reward kids ନାମକ ଏକ ଆପ୍ ବିକଶିତ କରି ଚର୍ଚ୍ଚାକୁ ଆସିଥିଲେ ଭେଙ୍କଟ। ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଏମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଥିବା କୁହାଯାଉଛି। ଏମାନଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖାଯାଇ ପଚରାଉଚରା କରାଯାଉଛି। ସେପଟେ ମାହାଙ୍ଗା ଥାନାରେ ପହଞ୍ଚିଛନ୍ତି ଏସ୍ପି ଭି ଯୁଗଲ କିଶୋର ଆଉ ଡିଆଇଜି ଆଶିଷ ସିଂ। ଥାନା ଭିତରେ ରୁଦ୍ଧଦ୍ୱାର ବୈଠକ ଚାଲିଛି। ଶନିବାର ରାତିରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏହାକୁ ନେଇ ରାଜନୀତି ଜୋର ଧରିଛି। 48 ଘଣ୍ଟା ମଧ୍ୟରେ ଅପରାଧୀକୁ ନ ଧରିଲେ ବିଜେପି ଆନ୍ଦୋଳନ ଜୋରଦାର କରିବ ବୋଲି କହିଛି। ଗତକାଲି କଟକର ବିଭିନ୍ନ ସ୍ଥାନରେ ବିଜେପି ପ୍ରତିବାଦ କରିଥିଲା। ଯଦି 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବାରେ ସରକାର ବିଫଳ ହୁଅନ୍ତି, ତେବେ ବିଜେପି ରାଜ୍ୟର ପ୍ରତି ଗଳିକନ୍ଦିରେ ଆନ୍ଦୋଳନ କରିବ। ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଉତ୍ସବ ଓ ଜନସମାବେଶରେ ସାମିଲ ହେବାକୁ ଦେବ ନାହିଁ ବୋଲି ବିଜେପି କହିଛି। ମାହାଙ୍ଗାରେ ବିଜେପି ନେତା ଓ ସହଯୋଗୀଙ୍କ ହତ୍ୟା ଘଟଣାରେ ବିରୋଧୀଙ୍କର ପ୍ରତିବାଦ ଜାରି ରହିଛି। ଆଜି କଂଗ୍ରେସ ଓ ବିଜେପି ପକ୍ଷରୁ ଭୁବନେଶ୍ୱରରେ ପ୍ରତିବାଦ କରାଯାଇଛି। ଭୁବନେଶ୍ୱରରେ ବିଜେପି କର୍ମୀମାନେ ମାହାଙ୍ଗା ଘଟଣାରେ ପଦଯାତ୍ରା କରିଛନ୍ତି। ଏଥିରେ ବିଜେପି କର୍ମୀମାନେ ସାମିଲ ହୋଇଥିଲେ। ମାହାଙ୍ଗା ଘଟଣାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ବିକ୍ଷୋଭ ଜାରି ରଖିଛନ୍ତି। କଂଗ୍ରେସ କର୍ମୀମାନେ ଭୁବନେଶ୍ୱର ଶିଶୁ ଭବନ ଆଗରେ ବିକ୍ଷୋଭ କରିବା ସହିତ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତେବେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପି ନେତା ଆଉ ସହଯୋଗୀଙ୍କୁ ହତ୍ୟା ଘଟଣାରେ ବିରୋଧୀଙ୍କର ପ୍ରତିବାଦ ଜାରି ରହିଛି। ଆଜି କଂଗ୍ରେସ ଆଉ ବିଜେପି ପକ୍ଷରୁ ଭୁବନେଶ୍ୱରରେ ପ୍ରତିବାଦ କରାଯାଇଛି। ଭୁବନେଶ୍ୱରରେ ବିଜେପି କର୍ମୀମାନେ ମାହାଙ୍ଗା ଘଟଣାରେ ପଦଯାତ୍ରା କରିଛନ୍ତି, ଯେଉଁଥିରେ କି ବିଜେପି କର୍ମୀମାନେ ସାମିଲ ହୋଇଥିଲେ। ମାହାଙ୍ଗା ଘଟଣାକୁ ନେଇ ଉଭୟ ବିଜେପି ଆଉ କଂଗ୍ରେସ ବିକ୍ଷୋଭ ଜାରି ରଖିଛନ୍ତି। ତେବେ କଂଗ୍ରେସ କର୍ମୀମାନେ ଭୁବନେଶ୍ୱର ଶିଶୁ ଭବନ ଆଗରେ ବିକ୍ଷୋଭ କରିବା ସହିତ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଟିକାକରଣ ପାଇଁ ଓଡ଼ିଶା ସରକାରଙ୍କ ପ୍ରସ୍ତୁତି। ଏହି ମାସରେ ଓଡ଼ିଶାରେ କରୋନା ଟିକା ପହଞ୍ଚିବା ନେଇ ଆଶା କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଟିକାକରଣ ପାଇଁ 29,000 ସେସନ୍ ସାଇଟ୍ ଅଛି, ହେଲେ ପ୍ରଥମ ପର୍ଯ୍ୟାୟରେ ଏତେ ଦରକାର ହେବନି। ଗତକାଲି ସ୍ୱାସ୍ଥ୍ୟ ସଚିବ ଏହି ସେସନ୍ ସାଇଟ୍ର ଫିଜିବିଲିଟି ଦେଖିବାକୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ସେସନ୍ ସାଇଟ୍ରେ ପ୍ରତୀକ୍ଷା ରୁମ୍, ଟିକାକରଣ ରୁମ୍ ଓ ଅବଜରଭେସନ୍ ରୁମ୍ ଠିକ୍ ଅଛି କି ନାହିଁ ସେମାନେ ଦେଖିବେ। ପ୍ରଥମେ ପ୍ରତୀକ୍ଷା ରୁମ୍ରେ ଟିକା ପାଇବା ଲୋକଙ୍କ ତଥ୍ୟ ଯାଞ୍ଚ ହେବ ଯେ ସେମାନଙ୍କର ନାଁ ଡେଟାବେସ୍ରେ ଅଛି କି ନାହିଁ। ଏହାପରେ ଟିକାକରଣ ରୁମ୍ରେ ସେମାନଙ୍କର ବାକି ତଥ୍ୟ ଯାଞ୍ଚ ହୋଇ ଟିକା ଦିଆଯିବ। ତାପରେ ସେମାନଙ୍କୁ ଅବଜରଭେସନ୍ ରୁମ୍ରେ 30 ମିନିଟ୍ ଯାଏଁ ରଖାଯିବ। ଏବେ 3,28,500 ଜଣଙ୍କର ଡେଟାବେସ୍ ପ୍ରସ୍ତୁତ ହୋଇଛି। ଟିକାକରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବାବେଳେ କେବଳ ଟିକାକୁ ଅପେକ୍ଷା କରାଯାଇଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଆମର ଅଲରେଡ଼ି ଭ୍ୟାକ୍ସିନେସନ୍ କେଉଁଠି କରାଯିବ, ଅଲରେଡ଼ି ସେସନ୍ ସାଇଟ୍ ତିଆରି ହେଇଛି ଏବଂ ଭ୍ୟାକ୍ସିନେଟର ବି ଯେଉଁମାନେ ଅଲରେଡ଼ି ସେମାନଙ୍କର ଲିଷ୍ଟ ହେଇସାରିଛି। କିନ୍ତୁ ଏଇ ଯେଉଁ ପ୍ରକ୍ରିୟାଟା ଅଛି ଆମର, ଯେଉଁ ଇଲେକ୍ସନ୍ ମୋଡ଼୍ରେ କରିବା ଆମର ଭ୍ୟାକ୍ସିନେସନ୍, ପ୍ରତି ସେସନ୍ ପାଇଁ ଆମକୁ ଦରକାର ଗୋଟେ ୱେଟିଂ ରୁମ୍ ଦରକାର, ଗୋଟେ ଭ୍ୟାକ୍ସିନେସନ୍ ରୁମ୍ ଦରକାର, ଆଉ ଗୋଟେ ଅବଜରଭେସନ୍ ରୁମ୍ ଦରକାର, ତିନିଟା ରୁମ୍ ଦରକାର। ସୋ ଆମେ ବର୍ତ୍ତମାନ ଯେତେ ସେସନ୍ ସାଇଟ୍ କରିଛୁ, ସେଇଥିରୁ ଆମେ ଦେଖିବୁ ଯେ କେଉଁଗୁଡ଼ାକ ଅଲ୍ ଫିଜିବିଲିଟି ଅଛି ଯେ ଅଲ୍ this three rooms ହେଇପାରିବ ଏବଂ କେଉଁ ସେସନ୍ ସାଇଟ୍କୁ କେଉଁ ଭ୍ୟାକ୍ସିନେଟରକୁ ଦିଆଯିବ, that has to be clearly prepared now. ତେଣୁକରି ସେଇଟା ପ୍ରସ୍ତୁତ କରିବା ପାଇଁ ଆମେ ସେକ୍ରେଟାରୀ ଚିଠି ଦେଇଛନ୍ତି ଡିଷ୍ଟ୍ରିକ୍ଟ କଲେକ୍ଟର୍ସ, କମିଶନର୍ସ ଏବଂ ଆମର CDMOs ମାନଙ୍କୁ। ତେଣୁକରି ସେମାନେ ଯେହେତୁ ଏଇଟା ଏନି ଟାଇମ୍ ଭ୍ୟାକ୍ସିନ୍ ଆସିଯାଇପାରେ, ତେଣୁ ଆମେ ପ୍ରିପେୟାର ହେଇକି ରହିବୁ। ଏକ୍ଜାକ୍ଟଲି କେଉଁ ଜାଗାରେ ହେବ, କେଉଁଠି ତିନିଟା ରୁମ୍ ଆମର ସ୍ଥିର କରାଯିବ, ସବୁ କିଛି ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ରେ କରାଯିବ।
ସେସନ୍ ସାଇଟ୍ କେତେ ହେଇଛି ସାର୍?
ସେସନ୍ ସାଇଟ୍ ତ ଆମର 29,000 ଅଛି, ମୁଁ ଅଲରେଡ଼ି କହିସାରିଛି। କିନ୍ତୁ ଆମକୁ ପ୍ରଥମ ପର୍ଯ୍ୟାୟରେ ଏତେ ଦରକାର ନାହିଁ, କାରଣ ଆମର ହେଲ୍ଥ କେୟାର ହେଉଛନ୍ତି 3,28,500 ବର୍ତ୍ତମାନ। ସୋ ସେମାନଙ୍କୁ ଦେବା ପାଇଁ ଯେତିକି ସେସନ୍ ସାଇଟ୍ ହେବ, ଆମେ ହିସାବ କରିକି ତା ଅନୁସାରେ ସେସନ୍ ସାଇଟ୍ ବର୍ତ୍ତମାନ ରେଡ଼ି କରିଦେବୁ।
ସାର୍, ଏ ତିନିଟା ଯାକ ରୁମ୍ର ଆବଶ୍ୟକତା ସାର୍ କ'ଣ କ'ଣ, ଯେଉଁ ଆପଣଙ୍କର ଅବଜରଭେସନ୍ ରୁମ୍, ଭ୍ୟାକ୍ସିନେସନ୍ ରୁମ୍?
ପ୍ରଥମରେ ୱେଟିଂ ରୁମ୍ରେ ରହିବେ, ସେମାନଙ୍କର ଭେରିଫିକେସନ୍ ହେବ, ID card, identity, whether ସେଇ ଲୋକ ରେଜିଷ୍ଟର୍ଡ ଅଛନ୍ତି କି ନାହିଁ, ଏସବୁ ଭେରିଫିକେସନ୍ ପରେ।
ବିଜେପି ନେତା ଓ ସହଯୋଗୀଙ୍କୁ ହତ୍ୟା ମାମଲାକୁ ନେଇ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରୁଦ୍ଧଦ୍ୱାର ବୈଠକ ବସୁଥିବାର ଯାହା ସୂଚନା ଆସୁଛି, ତେବେ ଏହି ଘଟଣାରେ ଯାହା ସୂଚନା ରହିଛି, ଚାରି ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି କୌଣସି ଏକ ଅଜ୍ଞାତ ସ୍ଥାନରେ। ତେବେ ଏହି ଚାରି ଜଣଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଥିବା ମଧ୍ୟ କୁହାଯାଉଛି। ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ବର୍ତ୍ତମାନ ସମୟରେ ଜଣେ ଅଭିଯୁକ୍ତ ମଧ୍ୟ ରହିଛନ୍ତି, ଯାହା ଆପଣ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ହୁଏତ ଏମାନଙ୍କୁ ବର୍ତ୍ତମାନ ସମୟରେ ସେଇ ସ୍ଥାନକୁ ନିଆଯାଉଛି ଯେଉଁ ସ୍ଥାନରେ ଯେଉଁ ଘଟଣା ଘଟିଥିଲା ବା ଯେଉଁ ସ୍ଥାନରେ ସେମାନେ ଆକ୍ରମଣ କରିଥିଲେ, ମର୍ଡର କରିଥିଲେ, ତ ସେଇ ସ୍ଥାନକୁ ବର୍ତ୍ତମାନ ସମୟରେ ନିଆଯାଇଛି। ହୁଏତ ଯାହା ଏ ଚିତ୍ରରୁ ଅନୁମାନ କରିହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ପୋଲିସ ପଚରାଉଚରା କରିଥିଲା ଏବଂ ବର୍ତ୍ତମାନ ସମୟରେ ଯାହାକି ତାଙ୍କୁ ସେଠାକୁ ମଧ୍ୟ ନେଇଛନ୍ତି। ତେବେ ଭବାନୀ ପ୍ରସାଦ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭବାନୀ, ଯାହା ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଚିତ୍ରରେ ଯେ ମାହାଙ୍ଗା ଡବଲ ମର୍ଡର ମାମଲାରେ ଚାରି ଜଣଙ୍କୁ ପୋଲିସ ଅଟକ ରଖିଥିଲା, କିନ୍ତୁ ହୁଏତ ସ୍ପଟକୁ ଅଣାଯାଇଥିଲା ହୁଏତ ଜଣେ ଅଭିଯୁକ୍ତକୁ ଏବଂ କେମିତି ସେମାନେ ଏ ଘଟଣା ଘଟାଇଲେ ତାର ଚିତ୍ର ବୋଧେ ସେ ଯେଉଁ ରିକ୍ରିଏସନ କୁହାଯାଏ ସେଟା ହୁଏତ କରାଯାଉଥିଲା କି? ବର୍ତ୍ତମାନ ସମୟରେ କ'ଣ ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେମିତି ଆପଣମାନେ ଜାଣିଛନ୍ତି କି ଚାରି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି ଏବଂ 3:30 ବେଳେ ସ୍ପଷ୍ଟ ହେବ କି କୋଉ ଚାରି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଏବଂ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଡିଆଇଜି କରିବେ। କିନ୍ତୁ ବର୍ତ୍ତମାନ ଜଣେ ଅଭିଯୁକ୍ତଙ୍କୁ ଅଣାଯାଇଛି ଏବଂ ଘଟଣାସ୍ଥଳ, ଯେଉଁ ସ୍ଥାନରେ ଏହି ଘଟଣା ଘଟିଥିଲା, ଯେଉଁ ସ୍ଥାନରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ସେଇଠାକୁ ଆଣିକିରି ବର୍ତ୍ତମାନ ତାଙ୍କୁ ସେଠାରେ ପଚରାଉଚରା କରାଯାଉଛି। ଏବଂ ମୁଖ୍ୟ କଥା ହେଉଛି କି ଯେଉଁ ଅସ୍ତ୍ର ବ୍ୟବହାର କରାଯାଇଥିଲା ହତ୍ୟାକାଣ୍ଡରେ, ସେଇ ଅସ୍ତ୍ରର ଛାନଭିନ କରୁଛି ପୋଲିସ, ତାଙ୍କୁ ପଚରାଉଚରା କରୁଛି ସିଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଯୋଡ଼ିଏ ତିନୋଟି ଜାଗା ଦେଖିଛନ୍ତି, ସେଠାରୁ କୌଣସି ଅସ୍ତ୍ର ମିଳିନାହିଁ। ପୋଲିସ ବର୍ତ୍ତମାନ ମଧ୍ୟ ତାଙ୍କୁ ଅନ୍ୟ ସ୍ଥାନକୁ ନେଉଛି। ତାଙ୍କ କଥା ଅନୁସାରେ କେଉଁ ଜାଗାକୁ ସେ ଯାଉଛନ୍ତି, ଆମେ ମଧ୍ୟ ତାଙ୍କୁ ଫଲୋ କରୁଛୁ। ତେଣୁ ବଡ଼ କଥା ହେଉଛି କି ଯେଉଁ ଅସ୍ତ୍ର ଗୁଡ଼ିକ ବ୍ୟବହାର ହେଉଛି, ସେ ଅସ୍ତ୍ର ଗୁଡ଼ିକ ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ ଯେମିତି ତାଙ୍କୁ ଇଏ ହେଉଛନ୍ତି ଜଣେ ଅଭିଯୁକ୍ତ, ଯାହାକୁ ବର୍ତ୍ତମାନ ପୋଲିସ ଆଣିଛି। ଏବଂ ମୁଖ୍ୟ କଥା ହେଉଛି କି ଯେଉଁ ଅସ୍ତ୍ର ବ୍ୟବହାର କରାଯାଇଥିଲା ହତ୍ୟାକାଣ୍ଡରେ, ତାକୁ ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି ପୋଲିସ। ତେଣୁ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ସ୍ଥାନରେ, ଏଇ ସ୍ଥାନରେ ହିଁ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା ଏବଂ ଏଇ ସ୍ଥାନରେ ହିଁ ସେଇ ଡବଲ ମର୍ଡର ଘଟିଥିଲା, ଯୋଉଠି କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଯିଏ ଦିବ୍ୟ ସିଂ ବରାଳ ରହିଛନ୍ତି, ଏଇ ସ୍ଥାନରେ ତାଙ୍କୁ ହତ୍ୟା କରିଥିଲା। ବର୍ତ୍ତମାନ ମଧ୍ୟ ସେଠାରେ ପୋଲିସ ଜଗିକି ରହିଛି। ସେ ଯୋଉ ରକ୍ତର ଛିଟା ଆପଣ ଦେଖିପାରୁଥିବେ ରାସ୍ତାରେ ପଡ଼ିଛି।
ଅଭିଯୁକ୍ତକୁ ଅଣାଯାଇଥିଲା, ତାକୁ ମାନେ ସେମାନେ କେମିତି ଏ ଘଟଣା ଘଟେଇଲେ, ପୁରା ସିନ୍କୁ ରିକ୍ରିଏଟ୍ କରିଥିଲା ବା କେମିତି କ'ଣ ଘଟେଇଥିଲେ, ସେ ସବୁ ଚିତ୍ର ସେମାନେ ବର୍ଣ୍ଣନା କରିଥିଲେ। ଯାହା ଆମେ ଯେତିକି ଚିତ୍ରରୁ ମଧ୍ୟ ଦେଖୁଥିଲୁ ଯେ ସେ ଏ ସ୍ଥାନ ସେ ସ୍ଥାନ ଏଭଳି କିଛି ଇଶାରା କରୁଥିଲା। ତ ଏହା ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି ଏବଂ କେମିତି ସେମାନେ ଏ ଘଟଣା ଘଟେଇଲେ ତାର ଚିତ୍ର ସେମାନେ ପୋଲିସ ଆଗରେ ରଖୁଥିଲେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଯେଉଁ ଘଟଣା ଘଟେଇଥିଲେ, କେମିତି ଘଟେଇଥିଲେ, ସେ ଡେମୋ ମଧ୍ୟ ସେ ଦେଇସାରିଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି କି ଯେଉଁ ଅସ୍ତ୍ର, କେଉଁ ଅସ୍ତ୍ର ସେମାନେ ବ୍ୟବହାର କରୁଥିଲେ ହତ୍ୟାକାଣ୍ଡରେ, ତାକୁ ନେଇକରି ପୋଲିସ ଛାନଭିନ କରୁଥିଲା ଏବଂ ସେ ଅସ୍ତ୍ର ମଧ୍ୟ ମିଳିସାରିଛି ବୋଲି ଯାହା ବର୍ତ୍ତମାନ ସୂଚନା ରହୁଛି କି ଯେଉଁ ଅସ୍ତ୍ରରେ ସେମାନେ ଏହି ହତ୍ୟାକାଣ୍ଡ ଭିଆଇଥିଲେ, ତାକୁ ବର୍ତ୍ତମାନ ପୋଲିସ ଠାବ କରୁଥିଲା। ତେଣୁ ଆମେ ଗୋଟେ ପ୍ରକାର କହିପାରିବା ଧୀରେ ଧୀରେ ଯେଉଁ ପ୍ରହେଳିକା ଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ହେବାକୁ ଯାଉଛି କି କୋଉ କୋଉମାନେ ହତ୍ୟାକାଣ୍ଡରେ ସାମିଲ ଥିଲେ। ଏବଂ ପୋଲିସ ଯାହା ଆପଣ ଜାଣନ୍ତି କି ଚାରି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛି ଏବଂ ହତ୍ୟାକାଣ୍ଡର ସମସ୍ତ ଯେଉଁ ପ୍ରମାଣ ରହିଛି ସେଗୁଡ଼ିକୁ କଲେକ୍ସନ କରିବାରେ ବର୍ତ୍ତମାନ ପୋଲିସ ଲାଗି ପଡ଼ିଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ସ୍ଥାନରେ ବି ହତ୍ୟାକାଣ୍ଡ ଘଟିଥିଲା ସେଇ ସ୍ଥାନକୁ ତାଙ୍କୁ ନିଆଯାଇଛି ଏବଂ କେମିତି ହତ୍ୟାକାଣ୍ଡ ଘଟାଇଥିଲେ ତା ସହିତ କ'ଣ କ'ଣ ହତିଆର ବ୍ୟବହାର କରିଥିଲେ, ସେ ହତିଆର ଗୁଡ଼ିକୁ ମଧ୍ୟ ପୋଲିସ ଖୋଜୁଛି। ପାଖରେ ଯେହେତୁ ବାଉଁଶ ବଣ ଅଛି, ଜଙ୍ଗଲ ଅଛି, ତା ଭିତରେ ମଧ୍ୟ ତାଙ୍କୁ ପୂରେଇକି ସର୍ଚ୍ଚ କରାଯାଉଥିଲା ଏବଂ କେତୋଟି ଅସ୍ତ୍ର ମିଳିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ 3:30 ବେଳେ ଯେତେବେଳେ ପ୍ରେସ୍ ମିଟ୍ ହେବ, ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହେବ, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି।
ନିହାତି ଭାବରେ ତ ପଚରା ଉଚରା କରାଯାଉଛି, ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି। ତେବେ ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ପୋଲିସ ସେମାନଙ୍କୁ ପଚରା ଉଚରା କରିଥିଲା। ତେବେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ ମାହାଙ୍ଗା ଥାନାରେ ଏସ୍ପି ଆଉ ଡିଆଇଜିଙ୍କର ମଧ୍ୟ ରୁଦ୍ଧ ଦ୍ୱାରା ବୈଠକ ଚାଲିଛି। ଭବାନୀ।
ସାର୍, ଅସ୍ତ୍ର କିଛି ମିଳିଲା?
ମିଳିଲା।
ସାର୍, କ'ଣ କ'ଣ ମିଳିଲା ବର୍ତ୍ତମାନ ଅସ୍ତ୍ର?
ଅସ୍ତ୍ର ଗୋଟେ ବଡ଼ ସୋର୍ଡ ମିଳିଛି ଆମ ପାଖରେ। ସେ ନିଜେ ଆକ୍ୟୁଜ ଯିଏ ଲିଡିଂ ଟୁ ଡିସ୍କଭରି।
ସାର୍, ଆଉ କିଛି କହୁଛନ୍ତି, ଆଉ କିଛି ଅସ୍ତ୍ର ବ୍ୟବହାର କରିଥିଲେ, ଏକାଧିକ ଲୋକ ସାମିଲ ଅଛନ୍ତି?
ସେଟା ଆମର ତଦନ୍ତ ଚାଲିଛି ଏବଂ ସର୍ଚିଂ ଚାଲିଛି ତାରି ଉପରେ।
ତଦନ୍ତ ଚାଲିଛି। ବର୍ତ୍ତମାନ ପୁଣି ଥରେ ଅନ୍ୟାନ୍ୟ ଜାଗାକୁ ମଧ୍ୟ ନିଆଯିବ। ଗୋଟେ ବଡ଼ ଖଣ୍ଡା ମିଳିଛି ବୋଲି ଯାହା ସୂଚନା ଦେଇଛନ୍ତି ଆଇଆଇସି ଏବଂ ସେଇ ଖଣ୍ଡାରେ ହିଁ ହତ୍ୟାକାଣ୍ଡ କରାଯାଇଥିଲା ବୋଲି ଯାହା କହିଛନ୍ତି। ଗୋଟିଏ ବଡ଼ ଖଣ୍ଡା ମିଳିଛି ଏବଂ ତା ସହିତ ବର୍ତ୍ତମାନ ତାଙ୍କୁ ଆହୁରି ପଚରାଉଚରା ଚାଲିଛି କି କେତେ ଜଣ ସାମିଲ ଥିଲେ ଏବଂ ହତ୍ୟାକାଣ୍ଡ ଯେଉଁ କରାଯାଇଛି ଆଉ କ'ଣ କ'ଣ ଅସ୍ତ୍ର ବ୍ୟବହାର କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଆମକୁ 3:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଡିଆଇଜି ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ବିସ୍ତୃତ ତଥ୍ୟ ଦେବେ।
ନିହାତି ଭାବରେ 3:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବିସ୍ତୃତ ତଥ୍ୟ ପାଇ। ତେବେ ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ ଭବାନୀ, କ'ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଯଦିଓ ଏହାକୁ ରାଜନୈତିକ ରଙ୍ଗ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ, ସେତେବେଳେ ହିଁ ପୋଲିସ ସ୍ପଷ୍ଟ କରିବ ଯେ ପ୍ରକୃତରେ ଘଟଣାର କାରଣ କ'ଣ ଥିଲା, କେଉଁ ଘଟଣାରୁ ଏ ହତ୍ୟାକାଣ୍ଡ ଘଟିଛି, ସେତେବେଳେ ହିଁ ପୋଲିସ ସ୍ପଷ୍ଟ କରିବ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବ। କିନ୍ତୁ ଆମେ ଆସି ଏଇ ଗାଁରେ ବୁଲିବା, ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ନେବା ଏବଂ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିବାଠୁ ଯାହା ଜଣାପଡ଼ୁଛି କି ଏମାନେ ଦୀର୍ଘ ଦିନର ଯେଉଁ ରାଜନୈତିକ ଶତ୍ରୁତା ଥିଲା, ତାର ବିଭିନ୍ନ କାରଣ ମଧ୍ୟ ଆସୁଛି। କେଉଁ କାରଣଟି କି ପୋଲିସ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆଣିବ ଏବଂ କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଛି ତା ଉପରେ ପୋଲିସ କ'ଣ କହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ପ୍ରକୃତ ପକ୍ଷେ ଆମେ ଯଦି ଦେଖିବା, ଦୀର୍ଘ ଦିନର ଯଦିଓ କୁହାଯାଉଛି ରାଜନୈତିକ ଗଣ୍ଡଗୋଳ ବୋଲି, କିନ୍ତୁ ରାଜନୈତିକ ଗଣ୍ଡଗୋଳ ସହ ବିଭିନ୍ନ ଦିଗ ଆଧାରରେ ଆସୁଛି, ଜାତିଆଣ ବିବାଦ ମଧ୍ୟ ଆସୁଛି ଏବଂ ଏଥିରେ ଯେଉଁ ପତିଆରାର ଲଢ଼େଇ କହିପାରିବା, ଗାଁ ଗାଁ ଭିତରେ ଯେଉଁ ଗୋଷ୍ଠୀ ସଂଘର୍ଷର କଥା କହିପାରିବା, ତାର ମଧ୍ୟ ନମୁନା ଦେଖିବାକୁ ମିଳୁଛି। ବିଭିନ୍ନ କାରଣରୁ ପାଖାପାଖି ଯିଏ ରହିଛନ୍ତି କୁଳମଣି ବରାଳ, ଯାହାର ବର୍ତ୍ତମାନ ମୃତ୍ୟୁ ଘଟି ସାରିଛି, ସେ 70 ଦଶକରୁ ହିଁ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲେ ଏବଂ ଯେଉଁମାନେ ବର୍ତ୍ତମାନ ଅଭିଯୁକ୍ତ ଅଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ କରାଯାଇଛି, ସେମାନେ ମଧ୍ୟ ଦିନେ ନା ଦିନେ ତାଙ୍କର ଅନୁଗତ ଥିଲେ। କିନ୍ତୁ କାଳକ୍ରମେ ଉଭୟ ଅନ୍ୟାନ୍ୟ ଦଳକୁ ଯାଇଛନ୍ତି ଏବଂ ତାପରେ ରାଜନୈତିକ ତିକ୍ତତା ବୃଦ୍ଧି ପାଇଛି ଏବଂ ସେଇ ତିକ୍ତତାର ପରିଣତି ବର୍ତ୍ତମାନ ଘଟିବାକୁ ଯାଇଛି ଏବଂ ତା ଯୋଗୁଁ ହିଁ ହତ୍ୟାକାଣ୍ଡ ଘଟିଛି। ତେଣୁ ୟା ଦେହରେ ଯଦି ଦେଖିବା, ଅନ୍ତରାଳରେ ବହୁତ ଜିନିଷ ଆସୁଛି। ଆମେ ଯାହା କରୁଥିଲୁ, ପ୍ରାୟ ପାଖାପାଖି 7ରୁ 8ଟି କାରଣ ରହୁଛି ୟାଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହୋଇଛି କିମ୍ବା ଦୀର୍ଘ ଦିନର ଯେଉଁ ଗଣ୍ଡଗୋଳ ରହିଛି। ଯାହା ଆପଣ ଜାଣିଥିବେ କି ଗତ 27 ତାରିଖ ଦିନ ଉଭୟ ଗୋଷ୍ଠୀ ମଧ୍ୟ ମୁହାଁମୁହିଁ ହୋଇଥିଲେ ଏବଂ ସେ ନେଇକରି ଦୁଇ ପଟୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ପୋଲିସ ସେତେବେଳେ କୌଣସି ଆକ୍ସନ ନେଇନଥିଲା, ଯାହା ଫଳରେ ତା ପୁଣି ଉଗ୍ର ରୂପ ଧାରଣ କରିଥିଲା ଏବଂ ଏହି ହତ୍ୟାକାଣ୍ଡ ଘଟିଲା। ତେଣୁ ନିଶ୍ଚିତ ଭାବରେ ପୋଲିସ କୋଉ କାରଣ କହୁଛି, କୋଉ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି, ତାକୁ ହିଁ ଅପେକ୍ଷା କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି ବା ଅଟକ ରଖାଯାଇଛି ବୋଲି କୁହାଯାଉଛି, ସେମାନେ ଯେଉଁ ମୁଖ୍ୟ ଅଭିଯୁକ୍ତ କିମ୍ବା ଯେଉଁମାନଙ୍କର ନାଁ ଏତଲାରେ ଅଛି, ସେମାନେ ସମସ୍ତେ ଗିରଫ ହୋଇଛନ୍ତି ନା ନାହିଁ ତା ଉପରେ ନଜର ହେବ। କାରଣ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରିନାହିଁ କି ଯେଉଁ 4 ଜଣଙ୍କୁ ଅଟକ ରଖାଯାଇଛି ବା ଗିରଫ କରାଯାଇଛି ସେମାନେ କିଏ କିଏ ଏବଂ ଏତଲାରେ ତାଙ୍କ ନାଁ ଅଛି ନା ନାହିଁ। ତେଣୁ ଆମକୁ 3:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଡିଆଇଜି ସାମ୍ବାଦିକ ସମ୍ମିଳନୀ କରିବେ।
ଏବଂ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖୁଥିଲୁ ଯେ ଯେଉଁ ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ଅଣାଯାଇଥିଲା ସ୍ପଟ ଉପରକୁ ଏବଂ ସେ ମଧ୍ୟ ବର୍ତ୍ତମାନ ସମୟରେ କୋଉଠି ସେମାନେ ଲୁଚେଇଛନ୍ତି, ଯାହାକି ଗୋଟିଏ ଖଣ୍ଡା ମିଳିଛି, ଯେମିତି ଆପଣ ସୂଚନା ଦେଉଥିଲେ। ତ କେମିତି ସେମାନେ ଘଟଣା ଘଟେଇଲେ, ପୁରା ଘଟଣା ସେମାନେ ପୋଲିସ ଆଗରେ କହୁଥିଲେ, କୋଉଠି କଣ ଲୁଚେଇଥିଲେ। ବହୁତ ବହୁତ ଧନ୍ୟବାଦ ଭବାନୀ ତମାମ ସୂଚନା ପାଇଁ। ତେବେ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଜଣେ ଯେମିତି ପୂର୍ବରୁ ସୂଚନା ମଧ୍ୟ ରହିଥିଲା ଯେ 4 ଅଭିଯୁକ୍ତଙ୍କୁ ଏକ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଛି, ସେଥିମଧ୍ୟରୁ ଜଣକୁ ଅଣାଯାଇଥିଲା ଏବଂ ପୋଲିସ ତାକୁ ଆଣିକି ଯେଉଁଭଳି ଭାବରେ ସେ ଡେମୋ ଦେଖାଇଥିଲା ଯେ କୋଉଠି କେମିତି କ'ଣ ଘଟଣା ଘଟିଲା ଏବଂ ଖଣ୍ଡା ଗୋଟିଏ ମିଳିଛି, ଯାହା ଆପଣମାନେ ଶୁଣୁଥିଲେ ପୋଲିସର ପ୍ରତିକ୍ରିୟାରେ। ତେବେ ଖଣ୍ଡାଟି କୋଉଠି ସେ ଲୁଚେଇଛି ତାହା ମଧ୍ୟ ତାକୁ ଖଣ୍ଡାଟିକୁ ଯାହା ଉଦ୍ଧାର କରାଯାଇଥିଲା ବା ଚିହ୍ନଟ କରାଯାଇଥିଲା, ସେ କେଉଁଠାରେ ରଖିଥିଲା ସେଇ ଖଣ୍ଡାକୁ। ତେବେ ଘଟଣା ସ୍ଥଳକୁ ନିଆଯାଇଥିଲା ଏବଂ କେମିତି କ'ଣ ସେମାନେ ଘଟଣା କଲେ ତାହା ସେମାନେ ଯାହାକି ଅଭିଯୁକ୍ତ ଜଣକ ପୋଲିସ ଆଗରେ ତାର ଚିତ୍ର ରଖିଥିଲା। ତେବେ 3:30ରେ ପ୍ରେସମିଟ୍ ହେବ ଏବଂ ସେଥିରେ ହିଁ ସତ ସାମ୍ନାକୁ ଆସିବ, କାରଣ ହତ୍ୟାକାଣ୍ଡ ସ୍ଥଳରେ ଯେଉଁଭଳି ଭାବରେ ସିନ୍କୁ ରିକ୍ରିଏସନ୍ କରୁଥିଲା ଏଇ ଅଭିଯୁକ୍ତ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଖଣ୍ଡା ଗୋଟିଏ ମିଳିଛି। ତେବେ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇ ବି ଖୋଳତାଡ଼ ଚାଲିଛି। ତେବେ ସମ୍ପୂର୍ଣ୍ଣ ଚିତ୍ର ପୁରା ସ୍ପଷ୍ଟ ହେବ, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ 3:30 ବେଳେ ପ୍ରେସ୍ ମିଟ୍ରେ। ତେବେ ଏହି ସ୍ଥାନରେ ଖଣ୍ଡା ଲୁଚେଇଥିଲା ଯାହା ଅଭିଯୁକ୍ତ ପୋଲିସକୁ କହିଥିଲା ଏବଂ ତାପରେ ଖଣ୍ଡାଟିଏ ଉଦ୍ଧାର ହେଇଥିଲା। କେମିତି ଘଟଣା ଘଟେଇଲେ ତାହା ବି ସାମ୍ନାକୁ ଆସିଥିଲା। ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ କୋଉଭଳି ଭାବରେ ଯେ ଅଭିଯୁକ୍ତ ରହିଛି ସେ କିଭଳି ଭାବରେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ପୁରା ଡେମୋ ଦେଖେଇଥିଲା, ଚିତ୍ର ଦେଖେଇଥିଲା ଯେ ସେମାନେ କେମିତି ଘଟଣା ଘଟେଇଥିଲେ ଏବଂ ଖଣ୍ଡା ଗୋଟିଏ ମିଳିଛି, ଯାହାକି ଆମେ ବର୍ତ୍ତମାନ ସମୟରେ ଯେତିକି ସୂଚନା ଆମ ପାଖରେ ରହିଛି। ତ ଖଣ୍ଡା ସେ କୋଉଠି ଲୁଚେଇଥିଲା ସେ ନେଇକି ମଧ୍ୟ ସେ ପୋଲିସକୁ କହିଥିଲା ଏବଂ ପୋଲିସ ମଧ୍ୟ ସେ ସ୍ଥାନରୁ ଖଣ୍ଡାକୁ ବାହାର କରିଥିଲା। ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତ ପୁରା ସିନ୍ କେମିତି ଘଟଣା ସେମାନେ ଘଟେଇଥିଲେ ତାର ପୁରା ଚିତ୍ର ପୋଲିସ ସାମ୍ନା ରଖୁଥିଲେ। ପୋଲିସକୁ ଏଇ ଅଭିଯୁକ୍ତ ଜଣକ ଯାହା ପୁରା ତଥ୍ୟ ଦେଉଥିଲା। ତେବେ ଆପଣମାନେ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ ଯାହା ସୂଚନା ରହିଛି, 4 ଜଣ ଯେଉଁ ରହିଛନ୍ତି ଅଭିଯୁକ୍ତ ସେମାନଙ୍କୁ ଅଜ୍ଞାତ ସ୍ଥାନରେ ରଖିକି ପଚରାଉଚରା କରୁଥିଲା ପୋଲିସ। ତେବେ ଘଟଣାସ୍ଥଳକୁ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଜଣେ ଅଭିଯୁକ୍ତ ଅଣାଯାଇଛି। ଭବାନୀ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି ଲଗାତାର ଆମକୁ ଏ ନେଇ ସୂଚନା ଦେଉଛନ୍ତି। ଭବାନୀ, ବର୍ତ୍ତମାନ ସମୟରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ସେଇ ଗୋଟିଏ ସ୍ଥାନକୁ ଆସି ଯୋଉଠି ଖଣ୍ଡା ଲୁଚେଇଥିଲା ସେଇ ଗୋଟିଏ ସ୍ଥାନରେ ହିଁ ଆସିକି ଯିଏ ଅଭିଯୁକ୍ତ ରହିଛି ପୁରା ଡେମୋ ଦେଖେଇଛି ନା ବର୍ତ୍ତମାନ ତାକୁ ଆଉ କୋଉ ସ୍ଥାନକୁ ନିଆଯାଇଛି ବା ଘଟଣା ଯୋଉଠି ଘଟିଥିଲା ସେ ସ୍ଥାନକୁ ନିଆଯାଇଛି? ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା ମୁଁ କହୁଥିଲି କି 4 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି, ଯଦିଓ ଗିରଫ ବୋଲି ଦର୍ଶାଯାଇ ନାହିଁ, କିନ୍ତୁ ଆମେ କହିପାରିବା ଗୋଟେ ପ୍ରକାର କି ପୋଲିସ 4 ଜଣଙ୍କୁ ଗିରଫ କରିସାରିଛି ଏବଂ ତା ଦେହରେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ବୋଲିକି ପୋଲିସ ଯାହା କହୁଛି କି ପଞ୍ଚାନନ ସେଠୀ, ତାଙ୍କୁ ବର୍ତ୍ତମାନ ଅଣାଯାଇଥିଲା ଘଟଣାସ୍ଥଳକୁ। ଏବଂ ସବୁଠୁ ବଡ କଥା ହଉଛି କି କୋଉ ଅସ୍ତ୍ର ସେମାନେ ବ୍ୟବହାର କରିଥିଲେ, ଯେହେତୁ ଯୋଉମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଗିରଫ କରିଥିଲା ପୋଲିସ ଏବଂ କୋଉ ଅସ୍ତ୍ରଶସ୍ତ୍ର ସେମାନେ ବ୍ୟବହାର କରିଥିଲେ ତାକୁ ନେଇକି ଖୋଳତାଡ଼ କରିଥିଲା ଏବଂ ନିଜେ ଡିଆଇଜି ଉପସ୍ଥିତ ରହିକି ସେମାନଙ୍କୁ ପଚରାଉଚରା କରିଥିଲେ। ତାପରେ ଯୋଉମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ଠାରୁ ସୂଚନା ପାଇ ଜଣେ ଅଭିଯୁକ୍ତଙ୍କୁ ଅଣାଯାଇଥିଲା ଏବଂ ସେ କୋଉ ସ୍ଥାନରେ ଲୁଚାଇଥିଲେ ଅସ୍ତ୍ରଶସ୍ତ୍ର ସେ ନେଇକିରି ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ସେଇ ସ୍ଥାନକୁ ସିଏ ପୋଲିସକୁ ଦେଖାଇଥିଲେ। ଯାହା ଆଇଆଇସି ସୂଚନା ଦଉଥିଲେ କି ଏକ ବଡ ଖଣ୍ଡା ସେଇ ସ୍ଥାନରୁ ମିଳିଛି ଯୋଉଥିରେ କି ହତ୍ୟାକାଣ୍ଡ ଘଟା ଯାଇଥିଲା ଏବଂ ତା ସହିତ ଯୋଉ ସ୍ଥାନରେ ଏଇ ହତ୍ୟାକାଣ୍ଡ ଘଟିଥିଲା ସେଇ ସ୍ଥାନକୁ ମଧ୍ୟ ତାକୁ ନିଆଯାଇଥିଲା। ସେଠାରେ ମଧ୍ୟ ଆଉ କିଛି ଅସ୍ତ୍ରଶସ୍ତ୍ର ରହିଛି କି ବୋଲି ପୋଲିସ ତଲାସି କରିଥିଲା, କିନ୍ତୁ ସେଠାରୁ କିଛି ମିଳିନାହିଁ। କିନ୍ତୁ ତାର ଅନତି ଦୂରରେ ଏକ ବଡ ଖଣ୍ଡା ମିଳିଛି ବୋଲି ଯାହା ଆଇଆଇସି ସୂଚନା ଦେଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ପୁଣି ଥରେ ମାହାଙ୍ଗା ଥାନାକୁ ନିଆଯାଉଛି ଏବଂ ଯାହା ମୁଁ କହୁଥିଲି କି 3:30ରେ ନିଜେ ଡିଆଇଜି ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଏଇ ଘଟଣାରେ କେତେ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କେତେ କଣ କଣ ପ୍ରମାଣ ପୋଲିସ ହାତରେ ଲାଗିଛି ଏବଂ ଆଉ କିଏ କିଏ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ତାକୁ ନେଇକିରି ଗୋଟେ ସାମ୍ବାଦିକ ସମ୍ମିଳନୀ କରିବେ। ସେତେବେଳକୁ ହିଁ ଜଣା ପଡିବ ଯେ
ନିହାତି ତ ସାମ୍ବାଦିକ ସମ୍ମିଳନୀରେ ତ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ଭବାନୀ, ଯେମିତି ଆପଣ ସୂଚନା ଦେଉଥିଲେ। କିନ୍ତୁ ଯେତେବେଳେ ଆପଣ ପହଞ୍ଚିଲେ ଏବଂ ଯୋଉ ଘଟଣାସ୍ଥଳର ଚିତ୍ର ଆପଣ ଆମ ଯାହା ଆମେ ମଧ୍ୟ ସ୍କ୍ରିନରେ ଦେଖିପାରୁଛୁ ଯେ ଯୋଉ ଅଭିଯୁକ୍ତକୁ ଅଣାଗଲା ଏମାନଙ୍କୁ ଅଜ୍ଞାତ ସ୍ଥାନ ରଖି ପଚରାଉଚରା କରାଯାଉଥିଲା ଏବଂ 4 ଜଣଙ୍କୁ ଯାହା ସୂଚନା ରହିଥିଲା ତାଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ରହିଛି ବୋଲି। ତେବେ ଯୋଉ ଅଭିଯୁକ୍ତକୁ ଅଣାଯାଇ ସ୍ପଟ ଉପରେ ଯାହାକି ଚିହ୍ନଟ କରୁଥିଲା, ଡେମୋ ଦେଖାଉଥିଲା, କୋଉଠି ଖଣ୍ଡା ଲୁଚେଇଛି କହୁଥିଲା, ସିଏ ମୁଖ୍ୟ ଅଭିଯୁକ୍ତ କି ବା ସେ ନେଇ କିଛି ସୂଚନା ଆସିପାରୁଛି? ଏବଂ ଏମାନେ ଯାହା ସୂଚନା ଆସୁଛି ମଧ୍ୟ 12 ଜଣ ଇନଭଲ୍ଭ ଥିଲେ, ତ ବର୍ତ୍ତମାନ ସମୟରେ ମାତ୍ର 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ତ ଏ ବାବଦରେ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ଅଭିଯୋଗକାରୀଙ୍କ ଦେଖିବା 12 ଜଣ ସାଧାରଣ ଲୋକଙ୍କ ସହିତ ମନ୍ତ୍ରୀଙ୍କ ନାଁ ମଧ୍ୟ ସେମାନେ ଉଲ୍ଲେଖ କରିଥିଲେ। ସମୁଦାୟ 13 ଜଣଙ୍କ ନାଁରେ ଏତଲା କରାଯାଇଥିଲା, କିନ୍ତୁ ଯୋଉ 12 ଜଣଙ୍କ ନାଁରେ ଏତଲା କରାଯାଇଥିଲା ସେମାନେ ସମସ୍ତେ ଇନଭଲ୍ଭ ଅଛନ୍ତି ନା ନାହିଁ ତାକୁ ନେଇକି ପୋଲିସ ଖୋଳତାଡ଼ ଜାରି ରଖିଥିଲା ଏବଂ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ପୋଲିସ ଅଟକ ରଖିଛି ବୋଲିକି ଯାହା ସୂଚନା ଲାଗିଛି ଏବଂ ସେମାନଙ୍କ ସହିତ ଆଉ କିଏ କିଏ ଥିଲେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହବ ସେ ନେଇକି ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଯେଉଁ 4 ଜଣ ଧରା ପଡିଛନ୍ତି ଏବଂ ଏତଲାରେ କାହା କାହା ନାଁ ଥିଲା ଏବଂ ଯୋଉ 4 ଜଣ ଧରା ପଡିଛନ୍ତି ସେମାନେ କିଏ କିଏ ସେ ନେଇ ପୋଲିସ ପକ୍ଷରୁ କୌଣସି ବିସ୍ତୃତ ସୂଚନା ମିଳିପାରୁନାହିଁ। କିନ୍ତୁ ତାଙ୍କ ଭିତରେ ଯିଏ ମୁଖ୍ୟ ଥିଲେ ପଞ୍ଚାନନ ସେଠୀ, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ହିଁ ଘଟଣାସ୍ଥଳକୁ ଅଣାଯାଇଥିଲା ଏବଂ ଯୋଉ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥିଲା ସେ ବିଷୟରେ ସିଏ ହିଁ ସୂଚନା ଦେଇଥିଲେ। କିନ୍ତୁ ଆମେ ଆସି ଏଠି ଯାହା ଦେଖୁଛୁ ଏବଂ ପୋଲିସ କୋଉ ଘଟଣା କଣ ପାଇଁ କି ଗୋଟେ ଏମିତି ବିଭତ୍ସ ହତ୍ୟାକାଣ୍ଡ ଘଟିଲା ଯୋଉଥିରେ ଦୁଇ ଦୁଇ ଜଣଙ୍କୁ ରାସ୍ତା ଉପରେ ବିଚ୍ ରାସ୍ତାରେ ଗୋଡେଇକି ମାରି ଦିଆଗଲା, ସେ ନେଇକି ପୋଲିସ କଣ କାରଣ ଦର୍ଶାଉଛି ତା ଉପରେ ନଜର ରହିବ। ତାକୁ ହିଁ ଅପେକ୍ଷା କରିବାକୁ ପଡିବ ଯେ କୋଉ କାରଣରୁ ଏଭଳି ଗୋଟେ ଘଟଣା ଘଟିଲା। କିନ୍ତୁ ରାଜନୈତିକ ଦୃଷ୍ଟିରୁ ଯାହା ନିଶ୍ଚିତ ଭାବରେ ରାଜନୈତିକ କାରଣ ତ ଏଥିରେ ସଂଶ୍ଳିଷ୍ଟ ରହିଛି, କାରଣ ଉଭୟ ଯୋଉ ଅଭିଯୋଗକାରୀ ଏବଂ ଯିଏ ରହିଛନ୍ତି ଅଭିଯୁକ୍ତ ସେମାନେ ଅଲଗା ଅଲଗା ଦଳର ଥିଲେ ଏବଂ ଦୀର୍ଘ ଦିନ ଧରି ସେମାନଙ୍କ ଭିତରେ ରାଜନୈତିକ ବିବାଦ ଲାଗି ରହିଥିଲା। କିନ୍ତୁ ତା ସତ୍ତ୍ୱେ ଯାହା କୁହାଯାଉଛି କି ବିଭିନ୍ନ କାରଣ ରହିଛି ଯାହାଦ୍ୱାରା କି ଗୋଟେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା ଇଏ। ବିଭିନ୍ନ ସମୟରେ ଉଭୟ ଉଭୟଙ୍କୁ ଆକ୍ରମଣ ପ୍ରତ୍ୟାକ୍ରମଣ କରିଛନ୍ତି ଏବଂ ଯାହାର ଗୋଟେ ଶେଷ ପରିଣତି ବର୍ତ୍ତମାନ ଦେଖିବାକୁ ମିଳୁଛି କି ଗୋଟେ ଡବଲ ମର୍ଡର ଏଠାରେ ହେଇଛି। ତାହାକୁ ଆମେ ଯାହା ଆସିକି ଘଟଣାସ୍ଥଳରେ ପହଞ୍ଚିଲୁ, ଯୋଉ ଗ୍ରାମବାସୀ ସେଠି ରହିଛନ୍ତି ତାଙ୍କର ଯାହା ପ୍ରତିକ୍ରିୟା ନେଇଥିଲୁ, ସେଥିରେ ବିଭିନ୍ନ କାରଣ ଆସୁଛି, ଯେମିତିକି ଆପଣ
ନିହାତି ଭାବରେ ବିଭିନ୍ନ କାରଣ ଆସୁଛି। ଯେମିତି ଆପଣ କହୁଥିଲେ ଯେ 3:30ରେ ପ୍ରେସମିଟ୍ ହେବ ଏବଂ ସେଥିରେ ଯାହାକି ସୂଚନା ଦିଆଯିବ ଯେ କେମିତି, କାହିଁକି, କ'ଣ ପାଇଁ ଏଇ ଘଟଣା ଘଟିଲା ବା ଏ ହତ୍ୟାକାଣ୍ଡ ଘଟିଲା, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଭବାନୀ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ ବିଜେପି ନେତା ଓ ତାଙ୍କ ସହଯୋଗୀଙ୍କୁ ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଯେ ଅଭିଯୁକ୍ତ ରହିଛି ସେ କେମିତି ଏ ଘଟଣା ଘଟାଇଲା, ସେ ନେଇ ସେ ଡେମୋ ଦେଖାଉଛି ପୋଲିସକୁ। ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଏଭଳି ଘଟଣା ସାମ୍ନାକୁ ଆସିଛି ଯାହା ବର୍ତ୍ତମାନ ସମୟରେ ଯେ ଜଣେ ଜେଲ୍ ଡିଆଇଜିଙ୍କ ସମେତ 7 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତେବେ ଯାହା ସୂଚନା ଆସୁଛି, ବର୍ଷକ ମଧ୍ୟରେ 104 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, ଯାହା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଜଣେ କମାଣ୍ଡାଣ୍ଟ, ଜଣେ ଡିଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ ସାମିଲ ଅଛନ୍ତି ଏଥିରେ। 2 ଜଣ ଖଣି ଅଧିକାରୀ, ଜଣେ ସିଡିପିଓଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତେବେ 7 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁର୍ନୀତି ବିରୋଧରେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଦୁର୍ନୀତି ଯୋଗୁଁ ରାଜ୍ୟ ସରକାର ଆଜି 7 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଜେଲ୍ ଡିଆଇଜି, ଜଣେ କମାଣ୍ଡାଣ୍ଟ, ଜଣେ ଡିଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ ଥିବାବେଳେ 2 ଜଣ ଖଣି ଅଧିକାରୀ ଓ ଜଣେ ସିଡିପିଓ ଅନ୍ତର୍ଭୁକ୍ତ ଅଛନ୍ତି। ମାତ୍ର 7 ବର୍ଷ ବୟସରେ ବିରଳ ସଫଳତା। ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି ବଲାଙ୍ଗୀର ଭେଙ୍କଟରମଣ ପଟ୍ଟନାୟକ। ଟେକ୍ନୋଲୋଜିରେ କ୍ୟାରିୟର କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଏହି ପରୀକ୍ଷା ଆୟୋଜିତ ହୋଇଥାଏ। ଜାଭା, HTML, CSS ପରି କମ୍ପ୍ୟୁଟର ପ୍ରୋଗ୍ରାମିଂ ପାଇଁ ମାଇକ୍ରୋସଫ୍ଟ ଏହି ପରୀକ୍ଷା କରିଥାଏ। କ୍ଲାସ୍ 3ରେ ପଢ଼ୁଥିବା ଭେଙ୍କଟରମଣ ହ୍ୱାଇଟ୍ ହ୍ୟାଟ୍ ଜୁନିୟର ମାଧ୍ୟମରେ 160 ଅନଲାଇନ୍ କୋଡିଂ କ୍ଲାସ୍ ସଫଳତାର ସହିତ କରିପାରିଥିଲେ। ଏଭଳି ସଫଳତା ପରେ ଭେଙ୍କଟକୁ ଚେନ୍ନାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପକ୍ଷରୁ ଅତିଥି ବକ୍ତା ଭାବରେ ନିମନ୍ତ୍ରଣ ମଧ୍ୟ କରାଯାଇଛି। Let's reward kids ନାମକ ଏକ ଆପ୍ ବିକଶିତ କରି ଚର୍ଚ୍ଚାକୁ ଆସିଥିଲେ 7 ବର୍ଷର ବିଚକ୍ଷଣ ବାଳକ ଭେଙ୍କଟ। ଖୁବ୍ ଶୀଘ୍ର ହଲ୍ରେ ସିନେମା ଦେଖିବେ ଦର୍ଶକ। ରାଜ୍ୟରେ କୋଭିଡ କଟକଣା ମଧ୍ୟରେ ସିନେମା ଖୋଲିବା ନେଇ ପ୍ରସ୍ତୁତି ଯାହାକି ଚାଲିଛି। ହଲ୍କୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରାଯାଉଛି। 50% ଦର୍ଶକକୁ ନେଇ ହଲ୍ ଖୋଲିବାକୁ ସରକାର କହିଥିବା ବେଳେ ଗୋଟିଏ ଚେୟାର ବ୍ୟବଧାନରେ କିଭଳି ଦର୍ଶକ ବସିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି।
ପାଖାପାଖି 9 ମାସ ପରେ ପୁଣି ଥରେ ହଲ୍ ଖୋଲିବାକୁ ଯାଉଛି, ଆଉ ପୁଣି ଆପଣମାନେ ସିନେମା ହଲ୍ରେ ବସିକି ଓଲିଉଡ, ବଲିଉଡ ଆଉ ହଲିଉଡ ଫିଲ୍ମର ମଜା ନେଇପାରିବେ। ଯେମିତି ମୁଁ ବସିଛି, ମୁଁ ସିଧାସଳଖ ଦେଖିବାକୁ ଚାହିଁବି। ଏ ହେଉଛି ସିନେମା ହଲ୍ ଭିତର ଦୃଶ୍ୟ ରହିଛି। ସରକାରଙ୍କ ଯେଉଁ କୋଭିଡ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଜାନୁଆରୀ 1 ତାରିଖ ଠାରୁ ସିନେମା ହଲ୍ ଖୋଲିବା ପାଇଁ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ, ତାପରେ ପରେ ସବୁ ହଲ୍ ଏଥିନେଇ ପ୍ରସ୍ତୁତ ହେଉଛନ୍ତି। ହଲ୍ ଭିତର ଦୃଶ୍ୟ ଆପଣ ଦେଖନ୍ତୁ, ଗୋଟେ ସିଟ୍ ଛାଡ଼ି ଆଉ ଗୋଟେ ସିଟ୍ରେ ଲୋକ ବସିବେ, କେହି ପାଖାପାଖି ବସିବେ ନାହିଁ। ମୁଁ ଦେଖିବାକୁ ଚାହିଁବି, ଯଦି ଆପଣ ସିଙ୍ଗିଲ୍ ସିଟ୍ରେ ବସୁଛନ୍ତି ତାହେଲେ ପାଖ ସିଟ୍ଟା ଖାଲି ରହିବ। ପାଖ ସିଟ୍ରେ ଲେଖା ହେଇଛି not to ବି ଅକୁପାଏଡ୍, ଆପଣ ଏଇ ସିଟ୍ଟା ଖାଲି ରହିବ ଏବଂ ତା ପାଖ ସିଟ୍ରେ ପୁଣି ଥରେ ଲୋକ ବସିବେ ଏବଂ ଏଇଭଳି ସିଷ୍ଟମରେ ସମସ୍ତେ ବସିବେ, କେହି ଜଏଣ୍ଟ ହେଇ ବସିପାରିବେ ନାହିଁ। ପ୍ରପର ସାନିଟାଇଜ ବ୍ୟବସ୍ଥା କରାଯିବ। ହଲ୍ ଭିତରକୁ ଏଣ୍ଟ୍ରି କଲାବେଳେ ମାସ୍କ ପିନ୍ଧିବେ ଲୋକମାନେ, ଯେଉଁ ସିନେମା ହଲ୍କୁ ଦେଖିବାକୁ ଆସୁଥିବା ଦର୍ଶକମାନେ ମାସ୍କ ପିନ୍ଧିବେ ଏବଂ ପୁଣି ଥରେ ଏଣ୍ଟରଟେନମେଣ୍ଟକୁ ଏନ୍ଜୟ କରିବେ, ଫୁଲ୍ ଦମ୍ରେ ଏନ୍ଜୟ କରିବେ। ମୋ ସହିତ କେଶରୀ ହଲ୍ର ବିନୋଦ ସାର୍ ଅଛନ୍ତି। ସାର୍, ଗୋଟେ ବଡ଼ ଖୁସି କଥା ଆପଣମାନଙ୍କ ପାଇଁ, ଗୋଟେ ଲମ୍ବା ଟାଇମ୍ କ୍ରାଇସିସ୍ ଆଉ ତାପରେ ପୁଣି ଥରେ ଖୋଲିବାକୁ ଯାଉଛି, କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ?
ଆମେ ତ ପୁରା ପ୍ରସ୍ତୁତ ଅଛୁ। ଆପଣମାନେ ତ ଦେଖୁଛନ୍ତି, ଗୋଟେ ସିଟ୍ ଭିତରେ ଗୋଟେ ସିଟ୍ ଛାଡ଼ି ଗୋଟେ ସିଟ୍ରେ ବସିବେ, ତାପରେ ନେକ୍ସଟ ସିଟ୍ ବି ଛାଡ଼ି ନେକ୍ସଟ। ସେଥିପାଇଁ ଆମର ଷ୍ଟାଫ୍ମାନଙ୍କୁ ସମସ୍ତ ମକ୍ ଡ୍ରିଲ୍ କରାସାରିଛି, ସବୁ ଜାଗା ସାନିଟାଇଜର ବି ଲଗା ସାରିଛି। ତେଣୁ ଲୋକମାନେ ଯେଉଁମାନେ କିନ୍ତୁ ସୁବିଧାରେ ଆସିବେ, ଠିକ୍ରେ ବସିବେ ଏବଂ ସମସ୍ତଙ୍କୁ ମାସ୍କ କମ୍ପଲସରି, ଏଣ୍ଟ୍ରି ପାଇଁ କମ୍ପଲସରି ମାସ୍କ।
ମାସ୍କ ପିନ୍ଧିବେ। ତେବେ କେଶରୀ ହଲ୍ର ପ୍ରଥମ କେବେ ଖୋଲିବାକୁ ଯାଉଛି? ବର୍ଷେ ପରେ ମାନେ 9 ମାସ ପରେ ପ୍ରଥମ ଥର କେବେ ଖୋଲିବ ଏବଂ ସେଥିପାଇଁ କ'ଣ ପ୍ରସ୍ତୁତ ହୋଇଛନ୍ତି? କେଉଁ ଫିଲ୍ମ ଆପଣ ଲଞ୍ଚ କରୁଛନ୍ତି, ବଲିଉଡ ନା ଓଲିଉଡ ନା ହଲିଉଡ?
ଆମେ ବର୍ତ୍ତମାନ ତ 8 ତାରିଖରେ ରିଲିଜ୍ କରିବାକୁ ଯାଉଛୁ ହଲିଉଡ଼ ସିନେମା। ତା ଉପରେ ଆମର ତ ବର୍ତ୍ତମାନ ତ ଅନଲାଇନ୍ ଟିକେଟ୍ ବି ପ୍ରୋସେସିଂ ହେଇସାରିଛି। ଏବେ ନେକ୍ସଟ ଡେରୁ ହୁଏତ ଇଭିନିଂ ଆୱାରରୁ ଟିକେଟ୍ ଆଭେଲେବୁଲ୍ ଅନଲାଇନ୍ରେ ହେଇଯିବ।
ମାନେ ମାତ୍ର 50% ଆପଣ ଲୋକଙ୍କୁ ନେଇକି ହଲ୍ ଚାଲିବ?
ହଁ, 50% ନେଇକିନା ଲୋକଙ୍କୁ ହଲ୍ ଚାଲିବ। ସରକାରଙ୍କର ଗାଇଡ଼ଲାଇନ୍ ସେୟା ହିଁ ଅଛି।
ନିଶ୍ଚିତ ଭାବରେ ସମସ୍ତେ ଆଶା ରଖିବା ବହୁତ ଜଲ୍ଦି କୋଭିଡ ସଂକ୍ରମଣ ଦେଶରୁ ଦୂରେଇ ଯିବ ଆଉ ପୁଣି ଥରେ 50% ନୁହଁ, ପୁରା 100% ଲୋକମାନେ ବସିକି ଏନ୍ଜୟ କରିପାରିବେ, ମୁଭିକୁ ଏନ୍ଜୟ କରିପାରିବେ। ଜାନୁଆରୀ 8 ତାରିଖରୁ କେଶରୀ ଖୋଲୁଥିବା ବେଳେ ଜାନୁଆରୀ କୌଣସି ଡେଟ୍ରେ ଅନ୍ୟ ସିନେମା ହଲ୍ ଯେଉଁ ରହିଛି, ଶ୍ରିୟା ଶ୍ରୁତି ପାଖରୁ ଆରମ୍ଭ କରି ମହାରାଜା ପର୍ଯ୍ୟନ୍ତ ଅନେକ ସିନେମା ହଲ୍, ଆପଣଙ୍କର ଆଇନକ୍ସ ପାଖରୁ ଆରମ୍ଭ କରି ସିନେପୋଲିସ୍ ପାଖରୁ ଆରମ୍ଭ କରି ବଡ଼ ବଡ଼ ନାମୀ ଦାମୀ ହଲ୍ ବି ଖୋଲିବାର ସମ୍ଭାବନା ରହିଛି। ଆଉ ଏହାରି ଭିତରେ ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର ହେଉଛି, ଯେଉଁମାନେ ସିନେ ଦର୍ଶକ ଅଛନ୍ତି ସେମାନେ ପୁଣି ଥରେ ସିନେମା ହଲ୍ ଭିତରେ ବସି ସିନେମାର ମଜା ନେଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।